ମତେ ତମେ କ'ଣ ଭାବୁଛ? ମୁଁ ଗୋଟେ ଡିରେକ୍ଟର ନା କ'ଣ ଭାବୁଛ ମତେ? କ'ଣ ଭାବୁଛ ମତେ?
ଦେଖନ୍ତୁ ସାର୍, ମୋ ବାପା ନିଶ୍ଚୟ ପଇସା ଦେବେ ଆଉ ଆମର ସିନେମା ହବ।
ବାବୁସାନ, ସିନେମା କରିବା ଲୋକ ଅଲଗା, ସେ ଲୋକ ତମ ବାପା ନୁହନ୍ତି। ସିନେମା ତ ସିନେମା, ଖୁଚୁରା ଆଲବମ୍ ଟେନ୍ ତ ବାପା କରିପାରିବେନି। କିଏ କୋଉ ପ୍ରଡ୍ୟୁସର ଘରେ ଆସିକି ହିରୋଇନ ରୁହେ? ଏ ତମ ଘରେ ଆଣିକି ମୁଁ ହିରୋଇନ ରଖିଲି, ତା ସାଙ୍ଗରେ ବାଥରୁମରେ ପଡ଼ି, ଛାଡ଼, ସେଟା କହିବା କଥା ନା। ତମେ ପୁଅ, ସେ ବାପ, ମୁଁ ସେଟା କହିବାକୁ ଚାହୁଁନି। ହିରୋଇନ ସାଙ୍ଗରେ ତମେ ଯାହା ଅବସ୍ଥା ହେଲା, ତାପରେ ତମ ଘରେ ଆସିକି ସେ ରହିଲା। ହିରୋଇନ ତମ ଘରେ ରହିକି ଖାଇ ପିଇକି ୟଉଁ ହେଲାଣି, ତାପରେ ବି ତମ ବାପାଙ୍କର ଆମୂଳଚୂଳ କିଛି ହଲାନି, ନୋ ରିଆକ୍ସନ୍। ମୁଁ ବର୍ବାଦ ହେଇଗଲେ ବାବୁସାନ, ମୁଁ ଟୋଟାଲ ବର୍ବାଦ ହେଇଗଲି।
ନାଇଁ ସାର୍, ନାଇଁ, ଆପଣ ଜାଣିନାହାନ୍ତି ମୋ ବାପା ମୋତେ କେତେ ଭଲ ପାଆନ୍ତି। ସେ ନିଶ୍ଚୟ ପଇସା ଦେବେ ଆଉ ଆମର ସିନେମା ହବ।
ଆଉ କ'ଣ ଗୋଟାଏ ଫିଲ୍ମ ପାଇଁ ତମ ଘରେ 5 ବର୍ଷ ଖଣ୍ଡେ ରହିବି ନା କ'ଣ?
ସାର୍, ଆପଣ କହିଲେ ଆପଣଙ୍କ ସେ ହିରୋଇନ ବର୍ଷା ପାର୍ଲର ଯିବାକୁ ପଇସା ମାଗିଲା, ଦେଲେ କି ନାହିଁ?
ଦେଇଛନ୍ତି, ମନା କରୁନି, ଦେଇଛନ୍ତି।
ତାପରେ ସେ ଯୋଉ ହୋମ୍ ଡିପାର୍ଟମେଣ୍ଟ ପାଇଁ 6 ଲକ୍ଷ, ତାକୁ ବି ଦେଲେ ନା?
ମୁହଁରୁ କାଢୁ କାଢୁ ଦେଇଛନ୍ତି, ହେଲେ ସିନେମା ପାଇଁ ପଇସା କାହିଁ?
ସାର୍, ଆପଣ କହିଲେ କିଛି ଖାଇବା ପିଇବା ଅସୁବିଧା ହଉଛି।
ହତ୍ତାରି, ଖାଇବା କଥା କହିଛି? ଖାଇବା ପିଇବା ତ ବହୁତ ଭଲ ହଉଛି।
ଆଉ ରହିବା?
ବାବୁସାନ।
ଆଜ୍ଞା।
ରହିବା କଥାଟା ମନେ ପକେଇଦେଲନି ଯେ ମୋ ମାଇଣ୍ଡ ପୁରା ଫ୍ରେଶ୍ କରିଦେଲ।
ହଁ।
ପୁରା ପୁରା ଫ୍ରେଶ୍।
ଆଚ୍ଛା।
ଆଉ ତମର ରହିବା ମହାଆନନ୍ଦ।
ହଁ।
ଆରେ ମୁଁ ଯେତିକି ଆନନ୍ଦ ନୁହଁ, ବର୍ଷା ତିନି ଡବଲ ଆନନ୍ଦ।
ଓହୋ।
ବର୍ଷା କାହିଁକି ତିନି ଡବଲ ଆନନ୍ଦ ମତେ ପଚାରୁନ।
କାହିଁକି?
ମାନେ ଯୋଉ ଘଟଣା ଆମର ଦୀର୍ଘ ଦିନ ଧରି ଘଟି ପାରୁନଥିଲା, ତମ ଘରେ ସେଇଟା ବାରମ୍ବାର ଘଟୁଛି, ଘନ ଘନ ଘଟୁଛି, ପ୍ରତି 4 ଘଣ୍ଟାରେ ଥରେ ଘଟୁଛି।
ସାର୍, କ'ଣ ଘଟୁଛି?
ସେଟା ବୁଝିପାରିବନି, ସେଟା ଲଭ୍ ପିକ୍ଚର କଲା ପରେ ତମେ ବୁଝିପାରିବ। ବାବୁସାନ, ମୁଁ ଦେଖୁଛି ତମ ବାପା ଏତେ ସହଜରେ ପଇସା କାଢ଼ିବେନି।
ହଁ ସାର୍, ମୋ ବାପା ଦେବେ ଯେ, ହେଲେ ବହୁତ କଷ୍ଟରେ ଦେବେ।
ବାବା ତମର ପୁରୁଣା ଗଣ୍ଠି ଆଉ ପୁରା ପୁରୁଣା ଗଣ୍ଠି ଆଉ। ହେଲେ ବାବୁସାନ, ତମ ବାପା ଗଣ୍ଠି ହେଲେ ମୁଁ ଗଣ୍ଠିମରା ଶଙ୍କରା। ମୁଁ କିଏ?
ଗଣ୍ଠିମରା ଶଙ୍କରା।
ଗଣ୍ଠିମରା ଶଙ୍କରା।
ସାର୍, ମୁଁ କ'ଣ କହୁଥିଲି କି ଆପଣ ଏମିତି କିଛି ଗୋଟେ ଆଇଡ଼ିଆ କରନ୍ତୁ ଯେମିତି ମୋ ବାପା ସିନେମା ପାଇଁ ପଇସା ଦେବେ।
ଆଇଡ଼ିଆ କରିବି?
ହଁ ସାର୍।
ଆଇଡ଼ିଆ କରିବି ତ?
ହଁ ସାର୍।
ତମେ ମତେ ସାହାଯ୍ୟ କରିବ?
କରିବି ସାର୍।
ସାହାଯ୍ୟ କରିବ ତ?
ଆପଣ ସିନେମା ପାଇଁ ଯାହା ଯାହା କହିବେ ମୁଁ ସବୁ କରିବି।
ଆରେ ତମେ ଯଦି ମତେ ସାହାଯ୍ୟ କରିବ, ମୁଁ ଆଇଡ଼ିଆ ଖଣି ଖୋଳିଦେବି।
ଖୋଲନ୍ତୁ।
ଖୋଳିବି।
ଖୋଲନ୍ତୁ।
ଏଇ ସାଙ୍ଗେ ସାଙ୍ଗେ ଖୋଳିଲି।
ଏଇ ସାଙ୍ଗେ ସାଙ୍ଗେ ଖୋଲନ୍ତୁ।
ବର୍ଷା। ବାବୁସାନ।
ଆଜ୍ଞା।
ବାବୁସାନ।
ଆଜ୍ଞା।
ଏ କିଏ?
ନା ନା, କହିବିନି।
ନା, କୁହ।
ହା, ଲାଜ ଲାଗୁଛି ଆଉ।
ନା ନା, କିଛି ନାହିଁ। ଲାଜ କଲେ ଆଗକୁ ଯାଇପାରିବନି, ଲାଜ କରିବା ଦରକାର ନାହିଁ। କୁହ, ତୁମ ମୁହଁରୁ ମୁଁ ଟିକେ ଶୁଣିବାକୁ ଚାହୁଁଛି ୟା ବାବଦରେ, ପ୍ଲିଜ୍ କୁହ।
ଯେତିକି ଲାଜ ଲାଗୁଛି ସେତିକି ଡର ଲାଗୁଛି।
କିଛି ନାହିଁ, କିଛି ନାହିଁ, ଡରିବାର ଲାଜ କରିବାର କିଛି କାରଣ ନାହିଁ, ତମେ କହିଦିଅ।
ଯଦି ଆପଣଙ୍କର ଏତେ ଇଚ୍ଛା ମୋ ମନରେ ବର୍ଷା ପାଇଁ କ'ଣ ଅଛି, ତାହେଲେ ମୁଁ ଆଜି ଆପଣଙ୍କୁ ଖୋଲିକି କହୁଛି।
ହଁ। ହଁ ହଁ କହିଦିଅ।
ଇଏ ହେଉଛି ବ୍ଲୁ ବ୍ଲୁ କାଶ୍ମୀରୀ ଆପୁଲ। ହଁ।
ବାବୁସାନ।
ଆଜ୍ଞା।
ତମ ବାପାଙ୍କ 14 ପୁରୁଷରେ କେହି ବ୍ଲୁ ଆପଲ ଦେଖିଛନ୍ତି?
କଞ୍ଚା କଞ୍ଚା ଆପୁଲ।
କଞ୍ଚା ନା ତ ମୋ ପାଟି ତ ଖରାପ। ବର୍ଷା, ଜୁନିୟର ବର୍ଷା, ସେକ୍ସି ହିରୋଇନ, ତମେ ଗୋଟେ କାମ କର, ବର୍ଷାକୁ ସାଙ୍ଗରେ ଧରି ଏ ଘର ଛାଡ଼ି ପଳେଇ ଯାଅ।
କୁଆଡ଼େ?
ମୁଁ ଯୁଆଡ଼େ ଯିବି ତମେ ମୋ ସହିତ ସିଆଡ଼େ ଯିବ।
ହଁ, ଏଇ ଡାଇଲଗ ପରେ ମ୍ୟୁଜିକରେ ଯିବ।
ମାନେ ମୋ ପଛେ ପଛେ ଯିବ। ତମେ ମୋ ହିରୋ ହବ, ମୁଁ ତମ ହିରୋଇନ। ପଛ ପଛ ଅନେକ ସିନେମା, କେବଳ ତମେ ଆଉ ମୁଁ। ହେ, ଆରେ ଏମିତି ଠିଆ ହେଇ ଭାବୁଛ କଣ?
Sir, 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 sir.
କ'ଣ ସାର୍ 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 କ'ଣ? ମତେ ତ ଲାଗୁଛି ତମେ ହିରୋଇନ, ସିଏ ହିରୋ। ଆଉ କିଛି ସମୟ ପରେ ବର୍ଷା ତମକୁ ରେପ୍ କରିବ। ଆରେ କିଛି ନାହିଁ, କିଛି ନାହିଁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ ଭିତରେ ଏମିତି ଚାଲିଛି। Continue, continue, continue.
ଆଉ ତାପରେ ମୁଁ ହୋଟେଲ ରହିବା, ଏମିତିକି ଲଭ୍ ସିନ୍, ରୋମାଣ୍ଟିକ ସିନ୍ ବି ପ୍ରାକ୍ଟିସ।
ଏ ସବୁ କଲେ ମୋ ବାପା କେମିତି ପଇସା ଦେବ?
ବାବୁସାନ, ଏମିତି କଲେ ତମ ବାପା ଗୋଟାଏ ଫିଲ୍ମ ପାଇଁ ନୁହଁ ଧନ, ଏକାଥରେ 20ଟା ଫିଲ୍ମ ପାଇଁ ପଇସା ଦେବେ।
କିନ୍ତୁ କେମିତି ସାର୍?
ବର୍ଷା, ନା ନା ନା, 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 ବାବୁସାନ, ମତେ ତମେ କ'ଣ ଭାବୁଛ? ମୁଁ ଗୋଟେ ଡିରେକ୍ଟର ନା କ'ଣ ଭାବୁଛ ମତେ? କ'ଣ ଭାବୁଛ ମତେ?
ଦେଖନ୍ତୁ ସାର୍, ମୋ ବାପା ନିଶ୍ଚୟ ପଇସା ଦେବେ ଆଉ ଆମର ସିନେମା ହବ।
ବାବୁସାନ, ସିନେମା କରିବା ଲୋକ ଅଲଗା, ସେ ଲୋକ ତମ ବାପା ନୁହନ୍ତି। ସିନେମା ତ ସିନେମା, ଖୁଚୁରା ଆଲବମ୍ ଟେନ୍ ତ ବାପା କରିପାରିବେନି। କିଏ କୋଉ ପ୍ରଡ୍ୟୁସର ଘରେ ଆସିକି ହିରୋଇନ ରୁହେ? ଏ ତମ ଘରେ ଆଣିକି ମୁଁ ହିରୋଇନ ରଖିଲି, ତା ସାଙ୍ଗରେ ବାଥରୁମରେ ପଡ଼ି, ଛାଡ଼, ସେଟା କହିବା କଥା ନା। ତମେ ପୁଅ, ସେ ବାପ, ମୁଁ ସେଟା କହିବାକୁ ଚାହୁଁନି। ହିରୋଇନ ସାଙ୍ଗରେ ତମେ ଯାହା ଅବସ୍ଥା ହେଲା, ତାପରେ ତମ ଘରେ ଆସିକି ସେ ରହିଲା। ହିରୋଇନ ତମ ଘରେ ରହିକି ଖାଇ ପିଇକି ୟଉଁ ହେଲାଣି, ତାପରେ ବି ତମ ବାପାଙ୍କର ଆମୂଳଚୂଳ କିଛି ହଲାନି, ନୋ ରିଆକ୍ସନ୍। ମୁଁ ବର୍ବାଦ ହେଇଗଲେ ବାବୁସାନ, ମୁଁ ଟୋଟାଲ ବର୍ବାଦ ହେଇଗଲି।
ନାଇଁ ସାର୍, ନାଇଁ, ଆପଣ ଜାଣିନାହାନ୍ତି ମୋ ବାପା ମୋତେ କେତେ ଭଲ ପାଆନ୍ତି। ସେ ନିଶ୍ଚୟ ପଇସା ଦେବେ ଆଉ ଆମର ସିନେମା ହବ।
ଆଉ କ'ଣ ଗୋଟାଏ ଫିଲ୍ମ ପାଇଁ ତମ ଘରେ 5 ବର୍ଷ ଖଣ୍ଡେ ରହିବି ନା କ'ଣ?
ସାର୍, ଆପଣ କହିଲେ ଆପଣଙ୍କ ସେ ହିରୋଇନ୍ ବର୍ଷା ପାର୍ଲର ଯିବାକୁ ପଇସା ମାଗିଲା, ଦେଲେ କି ନାହିଁ?
ଦେଇଛନ୍ତି, ମନା କରୁନି, ଦେଇଛନ୍ତି।
ତାପରେ ସେ ଯୋଉ ହୋମ୍ ଡିପାର୍ଟମେଣ୍ଟ ପାଇଁ 6 ଲକ୍ଷ, ତାକୁ ବି ଦେଲେ ନା?
ମୁହଁରୁ କାଢୁ କାଢୁ ଦେଇଛନ୍ତି, ହେଲେ ସିନେମା ପାଇଁ ପଇସା କାହିଁ?
ସାର୍, ଆପଣ କହିଲେ କିଛି ଖାଇବା ପିଇବା ଅସୁବିଧା ହଉଛି।
ହତ୍ତାରି, ଖାଇବା କଥା କହିଛି? ଖାଇବା ପିଇବା ତ ବହୁତ ଭଲ ହଉଛି।
ଆଉ ରହିବା?
ବାବୁସାନ।
ଆଜ୍ଞା।
ରହିବା କଥାଟା ମନେ ପକେଇଦେଲନି ଯେ ମୋ ମାଇଣ୍ଡ ପୁରା ଫ୍ରେଶ୍ କରିଦେଲ।
ହଁ।
ପୁରା ପୁରା ଫ୍ରେଶ୍।
ଆଚ୍ଛା।
ଆଉ ତମର ରହିବା ମହାଆନନ୍ଦ।
ହଁ।
ଆରେ ମୁଁ ଯେତିକି ଆନନ୍ଦ ନୁହଁ, ବର୍ଷା ତିନି ଡବଲ ଆନନ୍ଦ।
ଓହୋ।
ବର୍ଷା କାହିଁକି ତିନି ଡବଲ ଆନନ୍ଦ ମତେ ପଚାରୁନ।
କାହିଁକି?
ମାନେ ଯୋଉ ଘଟଣା ଆମର ଦୀର୍ଘ ଦିନ ଧରି ଘଟି ପାରୁନଥିଲା, ତମ ଘରେ ସେଇଟା ବାରମ୍ବାର ଘଟୁଛି, ଘନ ଘନ ଘଟୁଛି, ପ୍ରତି 4 ଘଣ୍ଟାରେ ଥରେ ଘଟୁଛି।
ସାର୍, କ'ଣ ଘଟୁଛି?
ସେଟା ବୁଝିପାରିବନି, ସେଟା ଲଭ୍ ପିକ୍ଚର କଲା ପରେ ତମେ ବୁଝିପାରିବ। ବାବୁସାନ, ମୁଁ ଦେଖୁଛି ତମ ବାପା ଏତେ ସହଜରେ ପଇସା କାଢ଼ିବେନି।
ହଁ ସାର୍, ମୋ ବାପା ଦେବେ ଯେ, ହେଲେ ବହୁତ କଷ୍ଟରେ ଦେବେ।
ବାବା ତମର ପୁରୁଣା ଗଣ୍ଠି ଆଉ ପୁରା ପୁରୁଣା ଗଣ୍ଠି ଆଉ। ହେଲେ ବାବୁସାନ, ତମ ବାପା ଗଣ୍ଠି ହେଲେ ମୁଁ ଗଣ୍ଠିମରା ଶଙ୍କରା। ମୁଁ କିଏ?
ଗଣ୍ଠିମରା ଶଙ୍କରା।
ଗଣ୍ଠିମରା ଶଙ୍କରା।
ସାର୍, ମୁଁ କ'ଣ କହୁଥିଲି କି ଆପଣ ଏମିତି କିଛି ଗୋଟେ ଆଇଡ଼ିଆ କରନ୍ତୁ ଯେମିତି ମୋ ବାପା ସିନେମା ପାଇଁ ପଇସା ଦେବେ।
ଆଇଡ଼ିଆ କରିବି?
ହଁ ସାର୍।
ଆଇଡ଼ିଆ କରିବି ତ?
ହଁ ସାର୍।
ତମେ ମତେ ସାହାଯ୍ୟ କରିବ?
କରିବି ସାର୍।
ସାହାଯ୍ୟ କରିବ ତ?
ଆପଣ ସିନେମା ପାଇଁ ଯାହା ଯାହା କହିବେ ମୁଁ ସବୁ କରିବି।
ଆରେ ତମେ ଯଦି ମତେ ସାହାଯ୍ୟ କରିବ, ମୁଁ ଆଇଡ଼ିଆ ଖଣି ଖୋଳିଦେବି।
ଖୋଲନ୍ତୁ।
ଖୋଳିବି।
ଖୋଲନ୍ତୁ।
ଏଇ ସାଙ୍ଗେ ସାଙ୍ଗେ ଖୋଳିଲି।
ଏଇ ସାଙ୍ଗେ ସାଙ୍ଗେ ଖୋଲନ୍ତୁ।
ବର୍ଷା। ବାବୁସାନ।
ଆଜ୍ଞା।
ବାବୁସାନ।
ଆଜ୍ଞା।
ଏ କିଏ?
ନା ନା, କହିବିନି।
ନା, କୁହ।
ହା, ଲାଜ ଲାଗୁଛି ଆଉ।
ନା ନା, କିଛି ନାହିଁ, ଲାଜ କଲେ ଆଗକୁ ଯାଇପାରିବନି, ଲାଜ କରିବା ଦରକାର ନାହିଁ। କୁହ, ତୁମ ମୁହଁରୁ ମୁଁ ଟିକେ ଶୁଣିବାକୁ ଚାହୁଁଛି ୟା ବାବଦରେ, ପ୍ଲିଜ୍ କୁହ।
ଯେତିକି ଲାଜ ଲାଗୁଛି ସେତିକି ଡର ଲାଗୁଛି।
କିଛି ନାହିଁ, କିଛି ନାହିଁ, ଡରିବାର ଲାଜ କରିବାର କିଛି କାରଣ ନାହିଁ, ତମେ କହିଦିଅ।
ଯଦି ଆପଣଙ୍କର ଏତେ ଇଚ୍ଛା ମୋ ମନରେ ବର୍ଷା ପାଇଁ କ'ଣ ଅଛି, ତାହେଲେ ମୁଁ ଆଜି ଆପଣଙ୍କୁ ଖୋଲିକି କହୁଛି।
ହଁ। ହଁ ହଁ କହିଦିଅ।
ଇଏ ହେଉଛି ବ୍ଲୁ ବ୍ଲୁ କାଶ୍ମୀରୀ ଆପୁଲ। ହଁ।
ବାବୁସାନ।
ଆଜ୍ଞା।
ତମ ବାପାଙ୍କ 14 ପୁରୁଷରେ କେହି ବ୍ଲୁ ଆପଲ ଦେଖିଛନ୍ତି?
କଞ୍ଚା କଞ୍ଚା ଆପୁଲ।
କଞ୍ଚା ନା ତ ମୋ ପାଟି ତ ଖରାପ। ବର୍ଷା, ଜୁନିୟର ବର୍ଷା, ସେକ୍ସି ହିରୋଇନ, ତମେ ଗୋଟେ କାମ କର, ବର୍ଷାକୁ ସାଙ୍ଗରେ ଧରି ଏ ଘର ଛାଡ଼ି ପଳେଇ ଯାଅ।
କୁଆଡ଼େ?
ମୁଁ ଯୁଆଡ଼େ ଯିବି ତମେ ମୋ ସହିତ ସିଆଡ଼େ ଯିବ।
ହଁ, ଏ ଡାଇଲଗ ପରେ ମ୍ୟୁଜିକରେ ଯିବ।
ମାନେ ମୋ ପଛେ ପଛେ ଯିବ। ତମେ ମୋ ହିରୋ ହବ, ମୁଁ ତମ ହିରୋଇନ। ପଛ ପଛ ଅନେକ ସିନେମା, କେବଳ ତମେ ଆଉ ମୁଁ। ହେ, ଆରେ ଏମିତି ଠିଆ ହେଇ ଭାବୁଛ କଣ?
Sir, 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 sir.
କ'ଣ ସାର୍ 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 କ'ଣ? ମୋତେ ତ ଲାଗୁଛି ତମେ ହିରୋଇନ, ସିଏ ହିରୋ। ଆଉ କିଛି ସମୟ ପରେ ବର୍ଷା ତମକୁ ରେପ୍ କରିବ। ଆରେ କିଛି ନାହିଁ, କିଛି ନାହିଁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ ଭିତରେ ଏମିତି ଚାଲିଛି। Continue, continue, continue.
ଆଉ ତାପରେ ମୋ ହୋଟେଲ ରହିବା, ଏମିତିକି ଲଭ୍ ସିନ୍, ରୋମାଣ୍ଟିକ ସିନ୍ ବି ପ୍ରାକ୍ଟିସ।
ଏ ସବୁ କଲେ ମୋ ବାପା କେମିତି ପଇସା ଦେବ?
ବାବୁସାନ, ଏମିତି କଲେ ତମ ବାପା ଗୋଟାଏ ଫିଲ୍ମ ପାଇଁ ନୁହଁ ଧନ, ଏକାଥରେ 20ଟା ଫିଲ୍ମ ପାଇଁ ପଇସା ଦେବେ।
କିନ୍ତୁ କେମିତି ସାର୍?
ବର୍ଷା।